ଗୋଟିଏ ପଟେ ଲକଡାଉନରେ ଭାଙ୍ଗି ଯାଇଛି ଲୋକଙ୍କର ଆର୍ଥିକ ମେରୁଦଣ୍ଡ, ଅନ୍ୟପଟେ କିଛି କମ୍ପାନୀ ଓ ଶ୍ରମିକ ସଂଗଠନର ଚାଲିଛି ମନମୁଖୀ ଶାସନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦ୍ୱୀପ ଏଡିଏମ କାର୍ଯ୍ୟାଳୟ ସମ୍ମୁଖରେ। ନିଯୁକ୍ତି ପାଇବା ପାଇଁ ଦେଢଲକ୍ଷ ଟଙ୍କା ଲାଂଚ ଦେଇ ଡହଡହ ଖରାରେ ଛୋଟ ଛୁଆକୁ ଧରି ଗୋଡ଼ ତଳେ ପଡ଼ୁଛନ୍ତି ଗରିବ ପରିବାର। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବନ୍ଦରନଗରୀ ପାରାଦ୍ୱୀପରେ ଉଗ୍ରରୂପ ଧାରଣ କରିଛି କମ୍ପାନୀ ଓ ଶ୍ରମିକ ସଂଗଠନର ଦାଦାଗିରି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ପାରାଦ୍ୱୀପର ବିଶ୍ୱାଳି ଗାଁରେ ରୁହନ୍ତି ସୁରେଶ ତରାଇ ଓ ତାଙ୍କ ପତ୍ନୀ ରୁନୀ ତରାଇ। ଏ ହେଉଛନ୍ତି ଆଇଓସିଏଲରେ କାମ କରୁଥିବା ଏକ ଠିକା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଏସ.କେ. ସିଂ। ଆଇଓସିଏଲର ମେଣ୍ଟେନାନ୍ସରେ ନିଯୁକ୍ତି ଦେବାକୁ କହି ସେ ସୁରେଶ ତରାଇଙ୍କଠାରୁ ଦେଢଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଏହାପରେ ସୁରେଶଙ୍କୁ କିଛି ଦିନ ପାଇଁ କମ୍ପାନୀରେ ଏକ କାର୍ଯ୍ୟରେ ନିୟୋଜିତ କରିଥିଲେ ସେ। ମାତ୍ର କିଛି ଦିନ କାମ କରିବା ପରେ ତାଙ୍କୁ ହଠାତ୍ କାର୍ଯ୍ୟରୁ ବାହାର କରିଦିଆଗଲା। ବର୍ତ୍ତମାନ ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଫଳରେ ଧାର କରଜ କରି ଚାକିରି ପାଇଁ ଦେଇଥିବା ଟଙ୍କା ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ପରିବାର।
ମୁଁ ଜୟସାରାମ ପ୍ରୋଜେକ୍ଟ କମ୍ପାନୀରେ 9 ମାସ ହେଲା କାମ କରି ଆସିଥିଲି। ନଭେମ୍ବର ମାସରେ ମୋର ଡ୍ୟୁଟି ସରିଥିଲା। ମୋତେ ଏସ.କେ. ସିଂ ପ୍ରୋଜେକ୍ଟ ମ୍ୟାନେଜର ମୋତେ କହିଥିଲା ମେଣ୍ଟେନାନ୍ସ ରଖେଇଦେବ ବୋଲି। କହିଲା କେଉଁଠି କାମ ଫାମ କରନି, ମୋର ମେଣ୍ଟେନାନ୍ସ ଆଇଲେ ମୋତେ 2 ଲକ୍ଷ ଟଙ୍କା ଦେଲେ ମୁଁ ରଖେଇଦେବି। ମୁଁ ତାଙ୍କ ଭରସାରେ ରହିଥିଲି। ତାଛୁ ରଞ୍ଜିତ ସାର୍ଙ୍କ କତିକି ଯାଇଥିଲି। ରଞ୍ଜିତ ସାର୍ କହିଲେ ଏସ.କେ. ସିଂ ତ କହିଛି ତୋତେ ରଖେଇଦେବ, ତୁ ବ୍ୟସ୍ତ କାହିଁ ହେଉଛୁ। ରଞ୍ଜିତ ସାର୍ଙ୍କୁ କଥା ହେଇକି ଆସିଥିଲି। ରଞ୍ଜିତ ସାର୍ କହିଲେ ଏ ପିଲାଟା ରିକ୍ୱାରମେଣ୍ଟ ଦେଇଦିଅ। ରଞ୍ଜିତ ସାର୍ ମୋତେ ଯେତେବେଳେ ପଠେଇଲେ ରିକ୍ୱାରମେଣ୍ଟ ଦେବା ପାଇଁ, ଇଏ କହିଲା ମୋତେ ପଇସା ଦେଲେ ମୁଁ ତୋତେ ରଖିବି। ରଞ୍ଜିତ ସାର୍ ମୋ ଟଙ୍କାଟା ନେଇନାହାନ୍ତି। ଆଇଏସ୍ଏଲ୍ ସାର୍ କୌଣସି ସାର୍ ମୋତେ ନେଇନାହାନ୍ତି। ଆଇଏସ୍ଏଲ୍ ସାର୍ ସବୁ ଭଲ। ଇଏ ମୋଠୁ ପଇସା ନେଲେ, ନେଲା ପରେ 1.5 ଲକ୍ଷ ଟଙ୍କା ନେଇଛନ୍ତି। 1.5 ଲକ୍ଷ ଟଙ୍କା ଏ ହାତରେ ପଇସା ଦେଲି, ସେ ହାତରେ ମୋତେ ଗେଟ୍ ପାସ୍ ଦେଇଥିଲେ। 2 ଦିନ ଡ୍ୟୁଟି କଲା ପରେ ମୋତେ କହିଲେ ଯଦି ୟୁନିୟନ୍ ବାଲା ଯାହା ଲଫଡ଼ା ଭଲ ମନ୍ଦ କରନ୍ତି ଆଉ ମୁଁ ସେ କଥା ବୁଝିବି। ତତେ ମୋର ଡ୍ୟୁଟି ଦେଇ 2 ଦିନ ପରେ କହିଲା ୟୁନିୟନ୍ ପ୍ରେସର ଇଏ ଦେଖେଇକି ମୋତେ ବାହାନା କରି କାଢ଼ି ଦେଇଛି। ସେଟା ସିଏ ଆଇଆଇସି, ଆମ ଗଡ଼ ଥାନା ଆଇଆଇସି ସେ ଇନକ୍ୱାରି କରିଛନ୍ତି। ଗଡ଼ ଥାନା ଆଇଆଇସି ସବୁ ଇନକ୍ୱାରିରେ ସବୁ ଆଙ୍କୁ ତଦନ୍ତ କରି ବୁଝିଛନ୍ତି। ମୁଁ ସାର୍ ଚାକିରି ଚାହୁଁଛି। ମୋତେ ଆଇଏସ୍ଏଲ୍ ସାର୍ କହୁଛନ୍ତି ଡ୍ୟୁଟି ଦିଅ, ଏଡିଏମ୍ ସାର୍ କହୁଛନ୍ତି ଡ୍ୟୁଟି ଦିଅ, ଇଏ ହେଲେ ଦେଉନି।
ଆମେ ପଇସା ଦେଇଥିଲୁ, ପଇସା ଦେଇ ନାହିଁ ନା କାମ ବି ନାହିଁ। କାମ ଯଦି ଆମେ ଆସୁଛୁ କାମ ଦିଅ, ଯଦି କହୁଛନ୍ତି ୟୁନିୟନ ଇଏ ନଫଡ଼ା କରୁଛନ୍ତି, ଯଦି ନଫଡ଼ା କରୁଛନ୍ତି ତାହେଲେ ଆମ ପଇସା ଧାର ଉଧାର ଯେଉଁ ପଇସା ଖରଚ କରିଛି ସେ କିଛି ପଇସା ବି ଦିଅ। କିନ୍ତୁ ସେ କେଉଁ କଥା ବି ମାନୁନି ନା ମାନିଆ ନାରାଜ ନା କାମ ପଇସା ଦେଉଛନ୍ତି ନା କାମ ଦେଉଛନ୍ତି। ଆମେ ଆସୁଛୁ ଥାନାରେ ବସି ବସି 12ଟା 1 ରାତିରେ ଯାଉଛୁ, ଛୁଆ ପିଲା ଏମିତି ଉପାସ ଭୋକରେ। ତ ଆମ ପାଇଁ କିଛି ନାହିଁ, ଆଉ କିଛି ମୋ ଜୀବନ ବି ଆଉ ରହିବନି। ମୁଁ ତ ମରିଗଲେଣି, 3-4 ମାସ ହେଲାଣି ଆମେ ଖାଇବା ପିଇବାକୁ ପାଉନୁ ଆଗେ ରୋଜଗାର ନାହିଁ।
ଅନ୍ୟପଟେ ପ୍ରୋଜେକ୍ଟ ମ୍ୟାନେଜର ଏଡିଏମ୍ କାର୍ଯ୍ୟାଳୟକୁ ଆସୁଥିବା ଖବର ପାଇ ଉଭୟ ସୁରେଶ ଓ ତାଙ୍କ ସ୍ତ୍ରୀ ଅଫିସ ସମ୍ମୁଖରେ ଛୋଟ ଛୁଆକୁ ଧରି ମୁଣ୍ଡ ବାଡେଇ ବାଡେଇ ନେହୁରା ହେଉଥିଲେ। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ନେଇଥିଲେ। ମାତ୍ର ଥାନାକୁ ନେବାର ଦୃଶ୍ୟ ଥିଲା ହୃଦୟ ବିଦାରକ। ଅନ୍ୟପଟେ ଦେଢଲକ୍ଷ ଟଙ୍କା ଲାଞ୍ଚ ନେଇନଥିବା କହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର। ଲାଞ୍ଚ ଦେଣନେଣ କଥା ତଦନ୍ତ ପରେ ଜଣାପଡ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସୁରେଶଙ୍କୁ ଚାକିରିରୁ କାହିଁକି ଛଟେଇ କରାଗଲା? ଏନେଇ କିଛି ଶ୍ରମିକ ସଂଗଠନ ସୁରେଶଙ୍କୁ ଉକ୍ତ କମ୍ପାନୀରେ ନିଯୁକ୍ତି କରିବା ପାଇଁ ଦାବି କରିବା ସହ ଥାନାରେ ଏକ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଏକ କେସ୍ ମଧ୍ୟ କୋର୍ଟରେ ଚାଲୁଛି। ଏନେଇ ଆମ ପ୍ରତିନିଧି ଏଡିଏମଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲେ। ଏବେ ଯାହା କରିବେ ଆଇଓସିଏଲ ଏଚଆର କରିବେ ବୋଲି ସେ କହିଛନ୍ତି।
एडीएम बिल्डिंग में मेरे को बुलाया था, इन्होंने मेरे अगेंस्ट में एक फर्जी केस कर दिया है कि हमको नौकरी से हटा दिया, हमसे 1.5 लाख रुपए ले लिया, नौकरी से हटा दिया, हमारे साथ में मारपीट किया है, वो किया है। इस तरह से इन्होंने मेरे ऊपर धाराएं लगवाई हैं, केस फाइल करवा दिया है। और केस फाइल होने के बाद भी मेरे ऊपर मीडिया वाले आए थे, उस दिन भी स्टेटमेंट लेके गए थे, आप लोगों में से जो भी होंगे। तो अब ये कोर्ट में केस जाने से कोर्ट में बात करना नहीं चाह रहे हैं, अब जो भी फैसला चाह रहे हैं यहाँ पर चाह रहे हैं लोग। मैं जो भी है, अगर मैं अपराधी हूँ तो कोर्ट फैसला जो भी देगा वो कोर्ट के जजमेंट के बाद देखा जाएगा। उन्होंने बात किया है कि इसको रिजॉल्व करने के लिए यहाँ पर बोले हैं, तो एचआर डिपार्टमेंट है आईसीएल, आईसीएल ही रख सकता है। मेरे अंदर में कोई कुछ नहीं आता, मैं किसी को, एक आदमी को भी, नए आदमी को नहीं रख सकता। जो भी रखेगा आईसीएल रखेगा, आईसीएल एचआर डिपार्टमेंट रखेगा। अब आईसीएल एचआर डिपार्टमेंट ने बोला है बात करने के लिए, आप जाके बात कर लीजिए। टेलीफोनिक डिस्कशन यहाँ पर हो गया है, इनसे भी डिस्कशन हुआ उनका एचआर डिपार्टमेंट का, और जो मेरे इंजीनियर इंचार्ज हैं उनका भी इनसे बात करवाया, मगर ये वहाँ पर जाने को भी एग्री नहीं है। तो मेरे को जब तक एचआर में नहीं जाने देंगे, मैनेजमेंट के साथ में बात नहीं करने देंगे, आईसीएल मैनेजमेंट के साथ में, तब तक मैं यहाँ पर तो डिसीजन नहीं दे सकता ना इनके लिए।
ପାରାଦ୍ୱୀପରେ କମ୍ପାନୀ, ଠିକା ସଂସ୍ଥା ଓ ଶ୍ରମିକ ସଂଗଠନ ଦ୍ୱାରା ତିଆରି ହୋଇଥିବା ସିଣ୍ଡିକେଟ୍ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ କରିବା ପରିବର୍ତ୍ତେ ସ୍ୱାର୍ଥ ହାନିର କାରଣ ପାଲଟିଛି। ତେବେ ବନ୍ଦର ନଗରୀରେ ଶ୍ରମିକମାନଙ୍କୁ କେବେ ଅଧିକାର ମିଳିବ, ତାହାକୁ ହିଁ ଅପେକ୍ଷା। ପାରାଦ୍ୱୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।